ପବିତ୍ର ଜ୍ୟେଷ୍ଠ ମାସର ପୂର୍ଣ୍ଣମୀ ତିଥିର ଏହି ସ୍ନାନୋତ୍ସବ, ଏହି ମହାମହୋତ୍ସବକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ପ୍ରାତଃ ସମୟରୁ ପ୍ରଭୁଙ୍କର ଅଭୂତପୂର୍ବ ଦୃଶ୍ୟାବଳୀ ଆପଣମାନେ ଦେଖୁଛନ୍ତି। ଏ ଚର୍ମଚକ୍ଷୁ ଆନନ୍ଦ ଅନୁଭବ କରୁଛି। ବାସ୍ତବରେ ଏ ରୂପ, ଏ ଆକର୍ଷଣ, ଏ ହାତୀ ବେଶ, ପ୍ରଭୁଙ୍କର ଗଜାନନ ବେଶ, ଏ ଗଜ ଉଦ୍ଧାରଣ ବେଶ, ଏ ଗଣପତି ଭଟ୍ଟଙ୍କୁ ଶ୍ରେୟ ଦେଉଛନ୍ତି ଭଗବାନ। ହେ ପ୍ରଭୁ, କେତେବେଳେ ଆପଣ କେଉଁ ଭକ୍ତକୁ ଶ୍ରେୟ ଦେଇଛନ୍ତି ତାର ଇୟତ୍ତା ନାହିଁ। ସେ ଯେଉଁ ରଙ୍ଗଧର ପୁରୀ ରହିଛି ମଧୁର, ଭାଲେ ଗଜମୋତି ଅତି ଶୋଭନ, ବ୍ରଜବାଳି ହୃଦ ତଟ ଚନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ, ଜୟ ଜଗ ବନ୍ଧୁ ହେ ଯଦୁ ନନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ।
ପାଇନା ଯାହା ଆଲୋଚନା କରିବା ପାଇଁ ଚାହୁଁଛନ୍ତି ସେ ଆଲୋଚନାକୁ ଆଗକୁ ବଢ଼ାଇବା। ତେବେ ଏଠି ଗୋଟେ ଦୃଶ୍ୟ ହଠାତ୍ ଆସିଲା, ଆପଣମାନେ ଲକ୍ଷ୍ୟ କରିଥିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୁଦିରସ୍ତ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ତାଙ୍କର ଟୋପିଟି କେବଳ ଦେଖାଯାଉଛି। ସେ ମୁଦିରସ୍ତ ମହାପ୍ରଭୁଙ୍କ ନିକଟରେ ଉପସ୍ଥିତ ଅଛନ୍ତି। ପ୍ରତ୍ୟେକ ଭୋଗ ପୂର୍ବରୁ, ପ୍ରତ୍ୟେକ ଧୂପ ପୂର୍ବରୁ ମୁଦିରସ୍ତ ମହାପ୍ରଭୁଙ୍କ ନିକଟକୁ ଯାଇଥାନ୍ତି ଏବଂ ମହାପ୍ରଭୁଙ୍କର ନାଭି ଦେଶରେ ସେ ନିଖ ତୁଳସୀ ଏବଂ ଚନ୍ଦନ ଲେପନ କରନ୍ତି। ଚନ୍ଦନ ଦେବା ଦ୍ୱାରା ମହାପ୍ରଭୁଙ୍କର ପେଟ ଥଣ୍ଡା ହୁଏ ଏବଂ ପେଟ ଥଣ୍ଡା ହେବା ପରେ ମହାପ୍ରଭୁ ଅନ୍ନପ୍ରସାଦ ଗ୍ରହଣ କରନ୍ତି। ଆଜି ବି ଗାଁ ଗହଳିରେ ପିଲାମାନେ ଯେତେବେଳେ ଖାଇବାରେ ଅଝଟ ହୁଅନ୍ତି, ମାଆମାନେ କୁହନ୍ତି ଟିକେ ଥଣ୍ଡା ପାଣି ତା ପେଟରେ ଭାଙ୍ଗି ଦିଅ। ଏଠି ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ କୋଟି ଓଡ଼ିଆର ମଉଡ଼ମଣି, ତାଙ୍କର ସେ ଗର୍ଭରେ ନିକଟରେ, ତାଙ୍କର ପେଟରେ, ତାଙ୍କର ନାଭି ନିକଟରେ ସେଇ ଚନ୍ଦନ ଏବଂ ତୁଳସୀ ସମର୍ପିତ ହୁଏ ଏବଂ ତାପରେ ମହାପ୍ରଭୁଙ୍କର ଭୋଗ ନୀତି ଅନୁଷ୍ଠିତ ହୁଏ, ଧୂପ ନୀତି ଅନୁଷ୍ଠିତ ହୁଏ।
ବଡ଼ ବଡ଼ ଚକାଖି ବଳିଆର ଭୁଜ ଦେଖି, ତହିଁରେ ରହିଲା ଲାଖି ମୋ ମନ, ବ୍ରଜବାଳି ହୃଦ ତଟ ଚନ୍ଦନ, ଜୟ ଜଗ ବନ୍ଧୁ ହେ ଯଦୁ ନନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ। କବିମାନଙ୍କର କଲମରୁ ଝରି ଆସିଛି ଭକ୍ତିପୂର୍ଣ୍ଣ ସମ୍ଭାଷଣ, ଯାହାକୁ ପାଠ କରି ଏବେ ମଧ୍ୟ ଯାହାକୁ ଶ୍ରବଣ କରି ଶ୍ରୋତାର ଆଖି ଲୋତକାପ୍ଲୁତ ହେଇଥିଲା ବେଳେ ତାକୁ ପଢ଼ୁଥିବା ଲୋକର ହୃଦୟ ମଧ୍ୟ ଗଭୀର ଭାବରେ ଭାବାବେଗରେ ଭରିଯାଏ। ପ୍ରଭୁ, ଆପଣଙ୍କର କଥା, ଆପଣଙ୍କର ଗୁଣ, ଆପଣଙ୍କର ଲୀଳା, ଆପଣଙ୍କ ଦର୍ଶନ ସବୁବେଳେ ଭକ୍ତକୁ ଏମିତି ଅନିର୍ବଚନୀୟ ଆନନ୍ଦ ଦେଉ। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ବହୁ ମୂର୍ଦ୍ଧନ୍ୟ ପ୍ରବାଚକମାନେ ଏଠି ରହିଛନ୍ତି। ମୋର କାହିଁକି ଆଜି ଗୋଟେ କଥା ମନେ ପଡ଼ୁଛି। ଆପଣ ଜାଣିଛନ୍ତି ଏବେ ପ୍ରଭୁଙ୍କର ମହାପ୍ରସାଦ ଯାହା ଆପଣଙ୍କର ଆନନ୍ଦ ବଜାରରେ ବିକ୍ରି ହେଉଛି, କିନ୍ତୁ ଯଦି ସାରିଆ ଭିକଙ୍କର ଗୀତକୁ ଆମେ ଅନୁଶୀଳନ କରିବା, ପଣ୍ଡିତ ନରେଶ ଦାସ ଅଛନ୍ତି ଯାହାଙ୍କର ଜଗନ୍ନାଥ ସଂସ୍କୃତିରେ ଗଭୀର ପ୍ରବେଶ ଅଛି। ଆମେ ସବୁ କହିଲା ବେଳେ ଟିକେ ଡରି ଡରି କହିଥାଉ। ସୁତରାଂ ମୋର ମନେ ପଡ଼ୁଛି, 22 ପାବଚ୍ଛ ଚକା କୈବଲ୍ୟ ହେଉଛି ବିକା, ହାଣ୍ଡିକ ପଡ଼େ ସିଉକା ମନରଙ୍କା ଛଡ଼ାଇବା। ସେତେବେଳେ ମହାପ୍ରସାଦ 22 ପାବଚ୍ଛରେ ବିକ୍ରି ହେଉଥିଲା। ଦିନକର କଥା, ସନ୍ଧ୍ୟା ହେଇ ଆସିଲାଣି, ଆଲୁଅ ତ ନଥିଲା, ଦୀପ ଦିହୁଡ଼ି। ସେଠି ଜଣେ ବାବୁ ବସିକିରି ଜଣେ ଭକ୍ତ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଇଥିବା ପିଠା ବସିକିରି ବିକ୍ରି କରୁଛନ୍ତି ଏବଂ ସନ୍ଧ୍ୟା ଆଗତ ପ୍ରାୟ, ମୁହଁକୁ ମୁହଁ ଦିଶୁନାହିଁ। ହଠାତ୍ ଜଣେ ବାବୁ ଆସି ପହଞ୍ଚିଲେ। କହିଲେ, ବାବୁରେ ଆଉ ପିଠା ଅଛି କି? କହିଲେ, ହଁ ଆଜ୍ଞା ଅଛି ଯେ, ଆଉ ଗୋଟିଏ ଅଛି। କହିଲେ, ମୋତେ ସେଇଟା ଦେଇଦିଅ। କହିଲେ, ନାଇଁ ନାଇଁ, ମୋର ପିଲା ଛୁଆମାନେ ଲାଗି ରାତି ରାତି ପିଠାକୁ ତିଆରି କରିଛନ୍ତି, ମୁଁ ଘର ପାଇଁ ଟିକେ ପ୍ରସାଦ ନେବିନି? ଆରେ ହେ, ସେ ପିଠାଟା ମୋତେ ଦେଇଦେ, ମୁଁ ଏତେ ଦୂରରୁ ଆସିଛି। ନା ମ, ମୁଁ ଦେଇପାରିବିନି ଆପଣଙ୍କୁ, ମୁଁ ଘରକୁ ନେବି, ଘରେ ପିଲାମାନେ ଚାହିଁ ବସିଥିବେ, ପ୍ରଭୁଙ୍କର ପ୍ରସାଦଟା ତ। କହିଲେ, ତୋର କେତେ ପଇସା ଦରକାର ଅଛି ତ ନେ। କହିଲେ, ନାଇଁ ଆଜ୍ଞା, ମୋର କିଛି ଅର୍ଥ ଦରକାର ନାହିଁ, ପାଉଣା ଦରକାର ନାହିଁ, ମୁଁ ପ୍ରସାଦଟା ନେବାକୁ ଚାହେଁ। କହିଲେ, ଆରେ ଦେ ମୋତେ। ଯେତେବେଳେ ବହୁ ଅନୁନୟ ବିନୟ କଲେ, ବାଧ୍ୟ ହେଇ ସିଏ ପିଠାଟିକୁ ଦେଉଛନ୍ତି। ଦୂରରୁ ଆସିଛନ୍ତି ଭକ୍ତ ନେବେ, ଏବଂ ତାର ବିନିମୟରେ କିଛି ମୁଦ୍ରା ସେ ହାତକୁ ଦେଇଦେଲେ। ଦେଇସାରି ପିଠାଟି ନେଇ ବାବୁ ଆଗକୁ ଆଗକୁ ଚାଲିବା ପରେ କିଛି ସମୟ ଗଲା ପରେ ହଠାତ୍ ସେଇ ବ୍ୟକ୍ତି କ'ଣ କରିଛନ୍ତି, ସେ ଦୀପ ଦିଉଡ଼ି ଭିତରେ ମୁଦ୍ରାଟି ଆଡ଼େଇକି ଦେଖିଛନ୍ତି, ତା ଗୋଟେ ସ୍ୱର୍ଣ୍ଣ ମୁଦ୍ରା ଥିଲା। ଚମକି ପଡ଼ି ପିଠା ବିକ୍ରି କରୁଥିବା ଲୋକଟି ଦୌଡ଼ିଲା ଏବଂ ଜାଣିଦେଲା ଯେ ଇଏ ହେଉଛନ୍ତି ଗଜପତି ମହାରାଜ। ଏପଟେ ସ୍ୱର୍ଣ୍ଣ ମୁଦ୍ରା ଦେଇ ପିଠା କିଣିଛନ୍ତି, ଆଉ ସକାଳୁ ମୋତେ ଫାଶୀ କୁଣ୍ଡରେ ଝୁଲେଇବାର ବ୍ୟବସ୍ଥା ତ କରିବେ। ଗୋଡ଼ ତଳେ ପଡ଼ି ନେଉଛାଳି ହେଲା। ସେତେବେଳକୁ ଆଜ୍ଞା ଯାଇ ଅରୁଣ ସ୍ତମ୍ଭ ପାଖାପାଖି ପହଞ୍ଚିଗଲେଣି। କହିଲେ, ମହାରାଜ ଆପଣ। ସେତେବେଳେ ଗଜପତିଙ୍କୁ ଲୋକ ସାଧାରଣତଃ ଦେଖିପାରୁନଥିଲେ ଏବଂ ସେ ଲମ୍ବ ହେଇ ଗୋଡ଼ ତଳେ ପଡ଼ି କାନ୍ଦିଲା। କହିଲେ, ମହାରାଜ ଆପଣ ପିଠା ନିଅନ୍ତୁ, ଏ ସ୍ୱର୍ଣ୍ଣ ମୁଦ୍ରା ନିଅନ୍ତୁ, ଲୋକ ଖାଇବାକୁ ପାଉନାହାନ୍ତି, ଗୋଟେ ପିଠାକୁ ଏଡ଼େ ବଡ଼ ସ୍ୱର୍ଣ୍ଣ ମୁଦ୍ରା। କହିଲେ, ବାବୁ ଆରେ ଶୁଣୁ, ମୁଁ ତମ ଗଜପତି ନୁହଁ, ତୁ ନେ। କହିଲେ, ନାଇଁ ନାଇଁ ଆଜ୍ଞା, ମୁଁ ଆପଣ ଛଦ୍ମବେଶରେ ଆସିଛନ୍ତି, ମୋତେ ଭକ୍ତି ପରୀକ୍ଷା କରୁଛନ୍ତି, ଆପଣ ସ୍ୱର୍ଣ୍ଣମୁଦ୍ରା ନିଅନ୍ତୁ, ପିଠା ବି ନିଅନ୍ତୁ। ଏବଂ ଯେତେବେଳେ ବହୁ ବାଧ୍ୟ କଲେ, ସିଏ କହିଲେ, ଶୁଣୁ, ଏ ଗୋଟେ ଲୋକ କଥା, କିମ୍ବଦନ୍ତୀ, ଇଏ ସୁଜ୍ଞଜନେ ଅଛି ଯହିଁ ଅନେକ ଆଶ୍ଚର୍ଯ୍ୟ ଯେ, ସେଇ ଯାଦୁ, ସେଇ ଆକର୍ଷଣ ଅଗଣିତ ଜନତାକୁ ରୁଣ୍ଡୀଭୂତ କରିଛି। ଆଜି ମଧ୍ୟ 2025 ମସିହାରେ ବଡ଼ଦାଣ୍ଡରେ ଏତେ ଗଣମାଧ୍ୟମରେ ପ୍ରଚାର ହେଉଛି, ଲୋକକୁ ଅଟକେଇ ପାରୁନାହିଁ, ଭିଡ଼ି ଆସୁଛନ୍ତି ଲୋକେ ଡୋରିରେ, ଭାବ ଡୋରିରେ ଆକର୍ଷିତ ହେଇ ଆସୁଛନ୍ତି। ଏବଂ ସେ ବାବୁ ଜଣକ କହିଥିଲେ ଯେ ଆରେ ବାପ ଶୁଣ, ମୁଁ ହେଉଛି ଇନ୍ଦ୍ର, ମୁଁ ସବୁଦିନ ଏଠି ଆସୁଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଆଜି ବି ଆସିଥିଲି, କିନ୍ତୁ ମନ ହେଲା ଟିକେ ତୋ ପ୍ରସାଦ ପିଠା ଟିକେ ନେବା ପାଇଁ, ତ ସେଥିପାଇଁ ତୋତେ କହିଥିଲି। ଲୋକଟି ଆହୁରି ତାଜୁବ ହେଇଗଲା। କହିଲେ, ଆପଣଙ୍କୁ ଆଉ ଠକିବାକୁ ନଥିଲା ଗଜପତି ମହାରାଜ, ଆପଣ ମୋତେ ମିଛ କଥା କହୁଛନ୍ତି ଇନ୍ଦ୍ର ବୋଲି, ମୁଁ କେମିତି ଜାଣିବି? କହିଲେ, ଶୁଣ, ମୁଁ ତୋତେ ଗୋଟେ ମନ୍ତ୍ର କହୁଛି, ତୁ ଜାଣିବୁ କେମିତି ଇନ୍ଦ୍ର? ଏଇ ଦେଖିବୁ ଆକାଶରେ ମେଘ ଘୋଟେଇ ଆସିବ। ଆହା, ହଠାତ୍ ବାସ୍ତବରେ ଇନ୍ଦ୍ର ଆଉ ମେଘ, ହଠାତ୍ ଆକାଶରେ ମେଘୁଆ ହେଇଗଲା। ଲୋକଟିର ବିଶ୍ୱାସ ହେଲା। କହିଲେ, ଯେତେବେଳେ ତୁ ଚାହିଁବୁ, ତୁ ମଧ୍ୟ ଏଇ ମନ୍ତ୍ରଟି ପଢ଼ିଲେ ଆକାଶରେ ମେଘ ଉଠି ଆସିବ। ଘରକୁ ଲୋକଟି ଗଲା ଏବଂ ତାଙ୍କ ସ୍ତ୍ରୀ କହିଲେ ଯେ ଆଜି କ'ଣ ଇନ୍ଦ୍ରଙ୍କ ଭଳିଆ ଚାଲୁଛ? ଆଜ୍ଞା, ଲୋକ ଯଦି ଟିକେ କ୍ଷମତା ମିଳିଯିବ, ତାର ଚାଲିରେ ବି ସେଇଟା ପ୍ରତିବିମ୍ବିତ ହେବ। କ'ଣ ଇନ୍ଦ୍ର ଭଳିଆ ଚାଲୁଛ? ଲୋକଟି କହିଲା, କ'ଣ ଭାବୁଛ, ମୁଁ କ'ଣ ସତ ଇନ୍ଦ୍ର? ଦେଖିବ ଇନ୍ଦ୍ର କ'ଣ କରିପାରେ, ମୁଁ କରିପାରିବିନି? ଏଇ ତ ହଠାତ୍ ଆକାଶରେ ମେଘ ଉଠି ଯାଇପାରେ। ହଁ, ଦେଖିଲା ବେଳକୁ ମେଘ ଉଠିଲା। ଧୀରେ ଧୀରେ କଥାଟି ପ୍ରଚାର ହେଲା, ସାହି ଲୋକ ଜାଣିଲେ, ମହାରାଜାଙ୍କ କାନକୁ କଥା ଗଲା। ମହାରାଜ କହିଲେ, ଆରେ ମୁଁ ତ ଏଠି ଧରେନ୍ଦ୍ର ଆଉ ଏଠି ଉତ୍କଳେନ୍ଦ୍ର, ତୁ କେଉଁଦିନ ଇନ୍ଦ୍ର ହେଲୁଣି, ଏଠି ଆସି ଅଛୁ? ଆରେ ଆସ, କ'ଣ ତୁ କହୁଛୁ ମେଘ ଦେଖି କହିଲୁ କେମିତି ମେଘ ହେଉଛି? ସେ କୁଆଡ଼େ କହିଥିଲା, ମହାରାଜ ମୁଁ ଯଦି ମନ୍ତ୍ରଟିକୁ ପଢ଼ିବି ତାହେଲେ ମୋର ଛାତି ଫାଟିଯିବ, ମୋର ପିଲାମାନେ ଅନାଥ ହେଇଯିବେ। ରାଜା କୁଆଡ଼େ କହିଥିଲେ ଯେ ସେ କଥା ପାଇଁ ଚିନ୍ତା ନାହିଁ, ମୁଁ ତ ଛୁଆ ପିଲାଙ୍କ କଥା ବୁଝିବି, କିନ୍ତୁ କାଳ କାଳ ପାଇଁ ଇତିହାସରେ ତୋ ନାଁ ଲିପିବଦ୍ଧ ହଉ, ତୁ ମନ୍ତ୍ର ପଢ଼। ବାସ୍ତବରେ ଲୋକଟି ମନ୍ତ୍ର ପଢ଼ିଥିଲା ଏବଂ ଆକାଶରେ ମେଘ ଉଠି ଆସିଥିଲା। ଏବଂ ଏବେ ମଧ୍ୟ ମୁଁ ଯଦି କେତେବେଳେ ଶ୍ରୀମନ୍ଦିରକୁ ଯାଏ, କେବେ କେଉଁଠୁ ପଢ଼ିଥିଲି, ଆନନ୍ଦ ବଜାର ବୁଲିଲା ବେଳେ ମୁଁ ସେଠି ପ୍ରସାଦବାଲାଙ୍କୁ ପଚାରେ, ଭାଇ ସେ ପିଠାର ନାଁ ହେଉଛି ମେଘମାଳିଆ ପିଠା। ଆପଣମାନେ ବି ଯାଇ ଅନୁସନ୍ଧାନ କରନ୍ତୁ। ତେଣୁ ସୁଜ୍ଞଜନେ ଅଛି ଯହିଁ ଅନେକ ଆଶ୍ଚର୍ଯ୍ୟ ଯେ, ଏ ଅନେକ ଆଶ୍ଚର୍ଯ୍ୟ ଭିତରୁ ଏ ମଧ୍ୟ ଏକ ଆଶ୍ଚର୍ଯ୍ୟ। ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସୁଜ୍ଞଜନେ ଅଛି ଯହିଁ ଅନେକ ଆଶ୍ଚର୍ଯ୍ୟ ଯେ। ଇଏ ଆଶ୍ଚର୍ଯ୍ୟ, ଇଏ ଆଶ୍ଚର୍ଯ୍ୟର ଖଣି। କହିଲେ କ'ଣ ପାଇଁ? କହିଲେ ଭାଇ ଏଠିକି ସେ କହୁଛନ୍ତି, କହିଲେ ଇଏ ଗୋଟେ ପରମ ପାବନ କ୍ଷେତ୍ର, ଆଉ ଆପଣ ଯଦି ଏଠି ରହିବେ ନା, ଇଏ ପାପ ଛଡ଼ା ପୁର। ଗୌରଚରଣ କହିଛନ୍ତି ପାପ ଛଡ଼ା ପୁର, ଏଠି ରହିଲେ ପାପ ସବୁ ଛାଡ଼ିକିରି ପଳେଇବ। ହଁ କି ନାହିଁ? ପାପାଧିପାତକ ହୁଏ ଯେଉଁଠି ଖଣ୍ଡ ବିଖଣ୍ଡିତ ଅଖଣ୍ଡାନନ୍ଦ ଦାନତଃ। ତେଣୁ ହେ ଦୀନବନ୍ଧୁ, ବାଣୀ ଗୁଣାନୁକଥନେ ଶ୍ରବଣୌ କଥାୟା ହସ୍ତୌ ଚ କର୍ମ ସୁମନସ୍ତବ ପାଦୟୋ ନଃ ସ୍ମୃତ୍ୱା ଶିରସ୍ତବ ନିବାସ ଜଗତ ପ୍ରଣାମେ ଦୃଷ୍ଟି ସତାଂ ଦର୍ଶନେସ୍ତୁ ଭବତୁ ନୁନାମಂ। ସେଇ ବ୍ୟକ୍ତି ଭାଗ୍ୟବାନ ଯିଏ ତା ଜୀବନ କାଳ ଭିତରେ ଆପଣମାନେ ଦେଖୁଛନ୍ତି ବାହାର ବେଢ଼ା, ସେଇ ଯେଉଁ କୂର୍ମ ପ୍ରାଚୀର, ଯାହାକୁ ରାଜାମାନେ ଗଜପତିମାନେ ତାଙ୍କର ଐଶ୍ୱର୍ଯ୍ୟକୁ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଦେଇଛନ୍ତି। ଉଦ୍ଦେଶ୍ୟ କିଭଳି ଭାବରେ ଇଏ ଜଗନ୍ନାଥର କ୍ଷେତ୍ର ଆହୁରି ସ୍ଥିର ହଉ, ଆହୁରି ଅଚଳ ହେଇ ରହୁ, ସବୁଦିନ ପାଇଁ ସ୍ଥିରୀକୃତ ହେଇଯାଉ, ଇଏ ଏକ ଉଦ୍ଦେଶ୍ୟ। ଏବଂ ଯେଉଁଥିପାଇଁ ଆଉ ସେଦିନ ମୋର ମନେ ପଡ଼େ, ଯେଉଁଦିନ ବ୍ରହ୍ମା ଯାଇଥିଲେ ଗୋପ ନଗରୀକୁ, କ'ଣ କହିଥିଲେ? କହିଲେ ତଦଭୂରି ଭାଗ୍ୟମିହ ଜନ୍ମ କିମପ୍ୟଟବ୍ୟାಂ। ଉଦ୍ଧବ କାନ୍ଦି କାନ୍ଦି ବୃନ୍ଦାବନରେ ଗଡ଼ୁଥିଲେ। ଦେଖନ୍ତୁ ହାତ ଟେକିଛନ୍ତି, କ'ଣ ପଇସା ମିଳୁଛି, କ'ଣ ମିଳୁଛି, ଅନିର୍ବଚନୀୟ ଆନନ୍ଦ। କୋଉ ସକାଳୁ ଉଠିକିରି ଆସିଲେଣି, ଆହୁରି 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 ଇଚ୍ଛା ହେଉଛି ଏମିତି ହାତ ଟେକି ଠିଆ ହେବା ପାଇଁ। ଏ ହାତ ଟେକିଲେ କିଏ ସେଇଠି ଅଛି, କିଏ ତାଙ୍କୁ କଥାବାର୍ତ୍ତା କରୁଛି? କିଏ ତାଙ୍କୁ ପଚାରୁଛି ଆସିଥିଲ, ଭଲରେ ଅଛ କି ନାହିଁ, ଘରକୁ କାହିଁକି ଯାଉନ? କେହି ତ କାହାକୁ ପଚାରୁନି ଭାଇ। କିନ୍ତୁ ସମସ୍ତେ ଏଇଠି ଉତ୍କଣ୍ଠିତ ନୟନରେ କ'ଣ ଦେଖି ଆନନ୍ଦ ନେଉଛନ୍ତି, ସେଇ କଥା ଉଦ୍ଧବ କହିଛନ୍ତି ଭାଗବତରେ। କହିଲେ ତଦ ଭୂରି ଭାଗ୍ୟ ମିହ ଜନ୍ମ କିମଃ ପେଟବ୍ୟ ଯତ ଗୋକୁଳୋପି କର କତମଙ୍ଘ୍ରି ରଜୋଭିଷେକಂ ଜଗ୍ଜୀବିତ ତୁ ନିଖିଲಂ ଭଗବାନ ମୁକୁନ୍ଦ ସ୍ତତ୍ୱାପି ତତ ପଦରଜ ସ୍ମୃତି ମୃଗ୍ୟମେବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର ଶୁଣୁଥିଲେ ସେଇ ଅପୂର୍ବ ବେଶ ଲୀଳାର କଥା, ଭକ୍ତିର କଥା। ଦେଖୁଛନ୍ତି ପ୍ରଭୁଙ୍କର ସେଇ ଶ୍ରୀମୁଖ ଗଜବଦନ ମୁଖକୁ। ଆଜି ପ୍ରଭୁ ବର୍ଷରେ ଏକମାତ୍ର ଦିନ, ଯେଉଁଦିନ କି ପ୍ରଭୁ ଶୁଣ୍ଢରେ ଆଘ୍ରାଣେ ଭୋଜନ ଯେଉଁ କୁହାଯାଏ, ସେଇଭଳି ଭାବରେ ପ୍ରଭୁ ଶୁଣ୍ଢ ବୁଲେଇକି ତାଙ୍କର ମଞ୍ଚ ଚାରିପଟେ ଥିବା ସମସ୍ତ ଭୋଗକୁ ଗ୍ରହଣ କରିବେ। ଆପଣମାନେ ଗୋଟିଏ କାହାଣୀ ଅଛି, କାହାଣୀଟି ସଂକ୍ଷିପ୍ତରେ କହୁଛି। କାହାଣୀ ହେଉଛି, ଏଇ ଦିନ ଆମର ଯେଉଁମାନେ ସୁଆର ସେବକ, ସେମାନଙ୍କର ପିଲାମାନେ ମଧ୍ୟ ତାଙ୍କର ପ୍ରଥମ ସେବା ଏଇ ଦିନ କରିଥାନ୍ତି। ଯଦି ସେମାନେ ସ୍ନାନ ପୂର୍ଣ୍ଣିମା ଦିନ ସେବା କରିନାହାନ୍ତି, ତାହେଲେ ସେମାନେ ଭୋଗ ନେଇକି ଯାଇପାରିବେ ନାହିଁ। ତେଣୁ ଛୋଟ ପିଲାଟି ଯେତେବେଳେ ବାପା ସହିତ ଯାଉଛି ଅଭଡ଼ା ନେଇକି, ବାପା କହୁଛି, ଆରେ ବାବା, ମନ ଦେଇକି ରଖିବୁ, ପ୍ରଭୁ ଆଜି ଶୁଣ୍ଢ ବୁଲେଇକି ଖାଇବେ। ସେ ପିଲାଟି କହିଲା, ଆରେ ପ୍ରଭୁ ମୁଁ ଶୁଣ୍ଢ ବୁଲେଇକି ଖାଇବେ, ମୁଁ ତାହେଲେ ଦେଖିବି। ଆଉ ସେ ଜଗିକି ରହିଲା କି ପ୍ରଭୁ କେମିତି ଶୁଣ୍ଢ ବୁଲେଇକି ଖାଇବେ। ଏଇଟା ମାନେ ସତ୍ୟ ଘଟଣାରୁ ମୁଁ ଶୁଣିଛି, ଯୋଉ ସେବାୟତ ଘରୁ ତାଙ୍କ କଥା। ସେ ପିଲାଟି ଜଗିକି ରହିଲା କି ପ୍ରଭୁ କେମିତି ଶୁଣ୍ଢ ବୁଲେଇକି ଖାଇବେ। ସତକୁ ସତ ସେ ଅନୁଭବ କଲା। ସେ ପିଲାଟି ଦେଖିଲା ଗୋଟେ ଛାଇ ଭଳିଆ କ'ଣ ଗୋଟେ ବୁଲୁଛି। ସେ ସେଠୁ ବାପାକୁ ଡାକିଲା, ବାପା ଦେଖ ଦେଖ, ଗୋଟେ ଛାଇ ଭଳିଆ ବୁଲୁଛି ଶୁଣ୍ଢ। ବାପା କହିଲେ, ଆରେ ମୁଁ ତତେ ଶୁଣ୍ଢ କଥା କହୁଥିଲି ସିନା, ତୁ ଗୋଟେ ମୂର୍ଖ, ସେମିତି କିଛି ହୁଏନି। ସେ କହିଲା, ଆରେ ଦେଖ ବାପା ଦେଖ, ଛାଇ ବୁଲୁଛି। ତାପରେ ସେମାନେ ବିଶ୍ୱାସ କଲେ।
ଅଂଶୁମାନ ବାବୁ କହୁଛନ୍ତି ଯେ ଯାଦୃଶୀ ଭାବନା ଯସ୍ୟ ସିଦ୍ଧେର ଭବତି ତାଦୃଶମ।
ସେଇ କଥା ସେ।
ଯେଉଁ ଭାବନା ନେଇକରି ମହାପ୍ରଭୁଙ୍କୁ ଯୁଗେ ଯୁଗେ ମଣିଷ ଲକ୍ଷ୍ୟ କରିଛି, ଯେଉଁ ଭାବନା ନେଇକି ତାଙ୍କୁ ଉପାସନା କରିଛି, ଯେଉଁ ଭାବନା ନେଇକରି ପ୍ରାର୍ଥନା କରିଛି, ଭଗବାନ ସେଇ ଭାବନାର ପ୍ରତ୍ୟୁତ୍ତରରେ ଭକ୍ତକୁ ଆଶୀର୍ବାଦ କରିଛନ୍ତି, ଭକ୍ତର ମନସ୍ୟା ପୂର୍ଣ୍ଣ କରିଛନ୍ତି, ଭକ୍ତକୁ ସେଇ ପ୍ରକାର ଆଶୀର୍ବାଦ ପ୍ରଦାନ କରିଛନ୍ତି। ଗଣନାଥ, ବିନାୟକ, ସିଦ୍ଧିବିନାୟକ, ଅଷ୍ଟବିନାୟକ ଏବଂ ଆଜି ଗଜବଦନ ବେଶରେ ମହାପ୍ରଭୁ ସୁନ୍ଦର ଭାବରେ ସେଇ ସ୍ନାନବେଦୀରୁ ଆଜି ଦର୍ଶନ ଦେଉଛନ୍ତି। ରତ୍ନ ସିଂହାସନର ଠାକୁର ଆଜି ଲୋକଦେବତା ଗଣଦେବତା ଭାବରେ ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ବଡ଼ଦାଣ୍ଡ ସମ୍ମୁଖରେ ଭକ୍ତମାନଙ୍କ ଗହଳ ଭିତରେ ଆନନ୍ଦରେ ଏଇ ଗଜବଦନ ବେଶକୁ ପ୍ରକାଶିତ କରୁଛନ୍ତି। ସେ ବେଶ ସମଗ୍ର ଜଗତ ପାଇଁ ମଙ୍ଗଳ ପଦପ୍ରଦ ହଉ, ସେ ମାତଙ୍ଗ ବଦନ ସେ ସମଗ୍ର ଜଗତର ମଙ୍ଗଳ ବିଧାନ କରନ୍ତୁ। ଏଇ ପ୍ରାର୍ଥନାର ସହିତ ଆମର ଏଇ ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆମେ ଏଇଠି ଶେଷ କରୁଛୁ। ପରିଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଦାରବିନ୍ଦରେ ସମଗ୍ର ବିଶ୍ୱର ମଙ୍ଗଳ କାମନା କରି ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।